ବିଶ୍ୱାସ ଏକ ଅଦୃଶ୍ୟ ବିଶ୍ୱାସ। ଜଗତର ବିଶ୍ୱାସ କଣ ଜାଣିଛନ୍ତି କି? ଦେଖିକି ବିଶ୍ୱାସ କରିବା। ଜଗତର ବିଶ୍ୱାସ ଦେଖିକି ବିଶ୍ୱାସ କରିବାଟା। କୋଉ ବିଶ୍ୱାସ ସେଇଟା? ଥୋମା କଣ ବୋଲି କହିଲେ? ମୁଁ ନ ଦେଖିଲେ ତାଙ୍କୁ ବିଶ୍ୱାସ କରିବି ନାହିଁ।
ନାହିଁ।
ଯୀଶୁ ପୁନରୁତ୍ଥିତ ହେଲେ ଆଉ ଥୋମା ନଥିଲେ। ପ୍ରଭୁ ଘରେ ପ୍ରବେଶ କଲେ, କବାଟ ବନ୍ଦ ହେଇଥିଲା, ପ୍ରବେଶ କଲେ। ଆଗ ପ୍ରବେଶ କରୁନଥିଲେ, କିନ୍ତୁ ପୁନରୁତ୍ଥିତ ହେଲା ପରେ ଯୀଶୁ କଣ ଥିଲା? କବାଟ ବନ୍ଦ ଥିଲା, ଘରେ ବସିଲେ। ସେଦିନ ଥୋମା ନଥିଲା। ଆଉ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେତେବେଳେ ଥୋମା ଥିଲା। ପ୍ରଭୁ କହିଲେ, "ଥୋମା, ତୁମେ ବିଶ୍ୱାସ କରୁନ ନାଇଁ କି? ଦେଖ, ଗୋଟେ କକ୍ଷ ଦେଶ ଦେଖ, ମୋର ହାତରେ କଣ୍ଟା ଚିହ୍ନ ଦେଖ, ମୋର ଗୋଡ଼ରେ କଣ୍ଟା ଚିହ୍ନ ଦେଖ, ମୋର କକ୍ଷ ଦେଖ, ଛୁଇଁକି ଦେଖ। ଅବିଶ୍ୱାସୀ ନ ହୋଇକି ବିଶ୍ୱାସୀ ହୁଅ।" ତମ ପାଖରେ ଯିଏ ବସିଛି ତାକୁ କୁହ, ଅବିଶ୍ୱାସୀ ନ ହୋଇକି ବିଶ୍ୱାସୀ ହୁଅ। ଜଣେ ଜଣେ କୁହ, କୁହ ଜଲ୍ଦି କୁହ। ଅବିଶ୍ୱାସୀ ନ ହୋଇକି ବିଶ୍ୱାସୀ ହୁଅ।
ବିଶ୍ୱାସୀ ହୁଅ।
ବେଶ ବେଶ, ପାଖରେ କୁହ, ସମସ୍ତେ କୁହ, ଅବିଶ୍ୱାସୀ ନ ହୋଇକି। ବାଳକମାନେ କୁହନ୍ତୁ, ଅବିଶ୍ୱାସୀ ନ ହୋଇକି ବିଶ୍ୱାସୀ ହୁଅ।
ବିଶ୍ୱାସୀ ହୁଅ।
Praise the Lord. କୁହନ୍ତୁ, କୁହନ୍ତୁ, ଜଣେ ଜଣକୁ କୁହ, ଅବିଶ୍ୱାସୀ ନ ହୋଇକି ବିଶ୍ୱାସୀ ହୁଅ।
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
Praise the Lord.
Praise the Lord.
ପୂଜ ବାହାରି ପଡ଼ିଲା କି ନାହିଁ ଏବେ? ଅବିଶ୍ୱାସ ଯେ ପୂଜ ଭିତରେ ଥିଲା, ବାହାରିଲା କି ନାହିଁ? ବାହାରିଲା ତ? ଏସା ସି ବେଣ୍ଡା ମାସେ କି ନାହିଁ? ଅବିଶ୍ୱାସ ସି ବେଣ୍ଡି। ଅବିଶ୍ୱାସୀ ନାହିଁ, ବିଶ୍ୱାସୀ ହୁଅ। ଆଉ ପ୍ରଭୁ କହିଲେ, ଧନ୍ୟ ସେମାନେ ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରନ୍ତି।
Praise Lord.
Blessed they are, blessed. Blessed ବୋଲେ ଆତ୍ମିକ ଆଶୀର୍ବାଦ ଆଉ ଜାଗତିକ ଆଶୀର୍ବାଦ। ଆମେ ଯୀଶୁ ପାଖରେ ଦେଖିଲୁ, ମୁଁ ଦର୍ଶନ ପାଇଛି, କିନ୍ତୁ ତାଙ୍କୁ ଫିଜିକାଲ ବଡିରେ ମୁଁ ଛୁଇଁ ନାହିଁ ଯାଇକି, ଏମିତି ଛୁଇଁ ନାହିଁ। କହିବାର ଅର୍ଥ ହେଉଛି ମୋର କହିବାର, ମୋର ଭାଇ ଭଉଣୀମାନେ, ପ୍ରଭୁ କହିଲେ, ଯେଉଁମାନେ ମତେ ନ ଦେଖିକି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଆମେ ଯେତେ ଜଣ ବସିଛୁ ଧନ୍ୟ। Praise Lord.
Praise Lord.
ଧନ୍ୟ କାହିଁକି କୁହାଗଲା ଜାଣିଛନ୍ତି? ମରିୟମଙ୍କୁ ଦୂତ କଣ କହିଲେ?
ଧନ୍ୟ।
ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ। ସେଇ ଧନ୍ୟ ଶବ୍ଦ ଏଇଠି ମୁଁ ଲେଖାଇଛି। ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ। କାହିଁକି ଧନ୍ୟ? ତୁମର ଗର୍ଭର ଫଳ ପାଇଁ ତୁମେ ଧନ୍ୟ। ଯେ କେତେ ମା ଝିଅମାନେ, ଭଉଣୀମାନେ ଥିଲେ, ପବିତ୍ର ଜୀବନ କାଟୁଥିଲେ, ଶୁଚି ଜୀବନ କାଟୁଥିଲେ, ବିଶ୍ୱାସରେ ଥିଲେ, ବ୍ୟବସ୍ଥା ପାଳନ କରୁଥିଲେ, ବାକ୍ୟ ପାଳନ କରୁଥିଲେ, ପ୍ରଭୁଙ୍କୁ ପ୍ରେମ କରୁଥିଲେ। କିନ୍ତୁ ମରିୟମ ପବିତ୍ର ଜୀବନ କାଟୁଥିଲେ। ଆଉ ଭଉଣୀମାନେ ମଧ୍ୟ ଥିଲେ, ତାଙ୍କ ଭଳି ଜୀବନ କାଟୁଥିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କୁମାରୀ କନ୍ୟାଙ୍କର ଗର୍ଭକୁ ମନୋନୀତ କରି ସେ ଦେଇକି ଜଗତ ଆସିଲେ। Praise the Lord.
Praise Lord.
ଧନ୍ୟ। ଥରେ ଯୀଶୁ ବାକ୍ୟ ପ୍ରଚାର କରୁଛନ୍ତି, ଘରେ ଗହଳି ହେଇଗଲା। ମା ମରିୟମ ବାହାରକୁ ଆସିଲେ। ମା ମରିୟମ ବାହାରେ ଥିଲେ। ଆଉ ସେ ଖବର ଦଉଛନ୍ତି, ତମ ମା ଆସୁଛନ୍ତି, କହିଦିଅ ପୁଅକୁ। ଯୀଶୁ ଜଣେ ଆସି କହିଲେ, ଆଜ୍ଞା, ଆପଣଙ୍କ ମା ଆସିଛନ୍ତି, ଆପଣ ଖୋଜୁଛନ୍ତି। ଯୀଶୁ କହିଲେ, ମୋର ମା କିଏ? ମୋର ଭାଇ କିଏ? ମୋର ଭଉଣୀ କିଏ? ଏମାନେ ମୋର ଭାଇ ଭଉଣୀ, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି, ସେମାନେ ଯେଉଁମାନେ ମୋର ବାକ୍ୟ ପାଳନ କରନ୍ତି। ଆଉ ଯେଉଁମାନେ ମୋର ବାକ୍ୟ ପାଳନ କରନ୍ତି ସେମାନେ ଧନ୍ୟ। ଆମେ ଧନ୍ୟ ଯେଉଁମାନେ ନ ଦେଖି ବିଶ୍ୱାସ କରୁଛୁ।